ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଶ୍ୱତ୍ଥ ବୃକ୍ଷର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ସାଇକ୍ରେଡ଼ ଫିଗ୍ ଏବଂ ପିପଲ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ରିଲିଜିଓସା। ସଂସ୍କୃତରେ ଏହାକୁ ପିପଲ, ଚଳପତ୍ର, ବୋଧିଦ୍ରୁମ, ଗଜାସନ, ବୋଧିନ୍ଦୁ ବୋଲି କୁହନ୍ତି। ଭାରତୀୟ ସଂସ୍କୃତିରେ ବୃକ୍ଷଲତାକୁ ବିଭିନ୍ନ ଦେବାଦେବୀଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଅଶ୍ୱତ୍ଥ ବୃକ୍ଷକୁ ଏକ ପବିତ୍ର ବୃକ୍ଷ ରୂପେ ପୂଜା କରାଯାଏ। ହିନ୍ଦୁ ସମାଜରେ ଏହାର ବହୁତ ଧାର୍ମିକ ମହତ୍ତ୍ୱ ରହିଛି। ବୌଦ୍ଧମାନଙ୍କର ଏହା ତ ପ୍ରତୀକ ବୃକ୍ଷ ଅଟେ। ଏହି ବୃକ୍ଷ ବିଷ ଗ୍ରହଣ କରେ ଓ ଅମୃତ ପ୍ରଦାନ କରେ। ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ ଓ ଅକ୍ସିଜେନ୍ ବାଷ୍ପ ଛାଡ଼ିଥାଏ। ତେଣୁ ଏହା ପଥଚାରୀମାନଙ୍କୁ ଶୀତଳ ପ୍ରଦାନ କରିଥାଏ। ଏହା ଏକ ବହୁବର୍ଷାୟୀ ବୃକ୍ଷ ଅଟେ। ଋଗ୍ବେଦରେ ଅଶ୍ୱତ୍ଥ ବୃକ୍ଷ ସମ୍ବନ୍ଧରେ ଅନେକ ଆଖ୍ୟାନ ଦେଖିବାକୁ ମିଳେ। ମୈତ୍ରାୟଣୀ ସଂହିତାରେ କୁହାଯାଇଛି ଯେ ପ୍ରଜାପତି ବ୍ରହ୍ମା ପ୍ରଜା ସୃଷ୍ଟି କରି ଅଶ୍ୱ ରୂପରେ ଭୂମି ମଧ୍ୟରେ ନିଜର ମସ୍ତକ ଲୁଚାଇ ରଖିଥିବା ବେଳେ ସେହି ମସ୍ତକରୁ ଏହି ବୃକ୍ଷର ଉତ୍ପତ୍ତି ହେଲା। ଅଶ୍ୱରୁ ଉତ୍ପନ୍ନ ହୋଇଥିବା କାରଣରୁ ଏହାକୁ ଅଶ୍ୱତ୍ଥ ବୋଲି କୁହାଗଲା। ଅନ୍ୟ ଏକ ଆଖ୍ୟାନ ଅନୁସାରେ ଅଗ୍ନି ଦେବଲୋକରୁ ପଳାଇ ଆସି ଅଶ୍ୱରୂପ ଧାରଣ କରି ଏହି ବୃକ୍ଷରେ ଲୁଚିଗଲେ ଏବଂ ଅଶ୍ୱରୂପୀ ଅଗ୍ନିଙ୍କର ଅଧିଷ୍ଠାନ କାରଣରୁ ଏହାକୁ ଅଶ୍ୱତ୍ଥ ବୋଲି କୁହାଗଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସମସ୍ତ ବୃକ୍ଷ ମଧ୍ୟରେ ନିଜକୁ ଅଶ୍ୱତ୍ଥ ବୃକ୍ଷ ବୋଲି କହିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ଏହି ବୃକ୍ଷକୁ ଭଗବାନ ବିଷ୍ଣୁ ସଦୃଶ ଗ୍ରହଣ କରାଯାଇଅଛି। ଭଗବାନ ବୁଦ୍ଧ ମଧ୍ୟ ଏହି ବୃକ୍ଷ ତଳେ ବସି ବୁଦ୍ଧତ୍ୱ ଲାଭ କରିଥିଲେ। ହିନ୍ଦୁ ସମାଜରେ ଏହି ବୃକ୍ଷକୁ ଦେବତୁଲ୍ୟ ଗ୍ରହଣ କରାଯାଏ। ମଙ୍ଗୁଳା କନ୍ୟାର ଦୋଷ ଦୂର କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ସହିତ ତା'ର ବିବାହ କରାଯାଏ। ଫଳରେ ମାଙ୍ଗଳିକ ଦୋଷ କଟିଯାଏ ବୋଲି ବିଶ୍ୱାସ କରାଯାଏ। ଏହାକୁ ପୂଜା କରି ନାରୀମାନେ ମଧ୍ୟ ତାଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହା ସହିତ ପ୍ରଦୂଷଣ ରୋକିବାରେ ଏହା ଶ୍ରେଷ୍ଠ ବୃକ୍ଷ ଅଟେ। ଏହାର ଅନେକ ଔଷଧୀୟ ଗୁଣ ଅଛି। ଗ୍ରୀଷ୍ମ ଋତୁରେ ଏହି ଗଛରେ ଫଳ ଧରେ ଏବଂ ବର୍ଷାରେ ଏହି ଗଛର ଫଳ ପାଚିଥାଏ। ଏହାର ଛେଲିରେ ଟେନିନ୍ ଅଳ୍ପ ମାତ୍ରାରେ ରହିଥାଏ। କୁଣ୍ଡିଆରେ ଏହାର ବ୍ୟବହାର। ଅଶ୍ୱତ୍ଥ ଗଛର ଛେଲି 15ରୁ 20 ଗ୍ରାମକୁ ନେଇ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରଖି ଛାଣି ଥଣ୍ଡା କରି ଦିନକୁ ଦୁଇଥର ପାନ କଲେ କିଛି ଦିନରେ କୁଣ୍ଡିଆ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଦନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ଅଶ୍ୱତ୍ଥ ଗଛର ଛେଲି ସହିତ ସମାନ ମାତ୍ରାରେ ବରଗଛର ଛେଲିକୁ ପାଣିରେ ସିଝାଇ ସେହି ପାଣିରେ କୁଳି କଲେ ଦାନ୍ତର ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ନିଦ୍ରାହୀନତା ବା ଅନିଦ୍ରାରେ ଏହାର ବ୍ୟବହାର। ଅଶ୍ୱତ୍ଥ ପତ୍ରକୁ ବାଟି ମଥାରେ ଲେପ ଦେଲେ ନିଦ୍ରାଜନିତ ସମସ୍ୟା ଦୂର ହୋଇଥାଏ। କୋଷ୍ଠବଦ୍ଧତାରେ ଏହାର ବ୍ୟବହାର। ଅଶ୍ୱତ୍ଥ ଫଳ 5ରୁ 10ଟି ନିୟମିତ ରୂପେ ଖାଇଲେ କୋଷ୍ଠବଦ୍ଧତା ସମସ୍ୟା ଦୂର ହୋଇଥାଏ। କୃମିରେ ଏହାର ମଧ୍ୟ ବ୍ୟବହାର। ଅଶ୍ୱତ୍ଥ ପତ୍ରକୁ ଖରାରେ ଶୁଖାଇ ଗୁଣ୍ଡ କରି 1 ଚାମଚ ଗୁଣ୍ଡ ସହିତ ଗୁଡ଼ ମିଶାଇ ଦିନକୁ ଥରେ ମାତ୍ର 3 ଦିନ ବ୍ୟବହାର କଲେ ପେଟରେ ହୋଇଥିବା କୃମି ନଷ୍ଟ ହୁଅନ୍ତି। ଉପଦଂଶରେ ଏହାର ବ୍ୟବହାର। ଅଶ୍ୱତ୍ଥ ଛେଲି ପାଣିରେ ସିଝାଇ ସେହି ପାଣିରେ ଉପଦଂଶ ଜନିତ ଘାକୁ ଧୋଇଲେ ଉପଦଂଶ ଭଲ ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ଅଶ୍ୱତ୍ଥ ପତ୍ର 2.5ଟିକୁ ବାଟି 50 ଗ୍ରାମ ଗୁଡ଼ ମିଶାଇ ଗୁଳି ପ୍ରସ୍ତୁତ କରି ରଖିବେ। ସେହି ଗୁଳିରୁ 3-4 ଥର ଗୋଟିଏ ଲେଖା ଗୁଳି ଖାଇଲେ ପେଟ ବ୍ୟଥା ଭଲ ହୋଇଥାଏ। ପୋଡ଼ା ଘା'ରେ ଏହାର ବ୍ୟବହାର। ଅଶ୍ୱତ୍ଥ ଗଛର ଛେଲିକୁ ଗାଈ ଘିଅରେ ଭଲ ଭାବରେ ଗରମ କରି ଥଣ୍ଡା ହେଲା ପରେ ଲଗାଇଲେ ପୋଡ଼ା ଘା ଶୁଖିଯାଏ ଏବଂ ଯନ୍ତ୍ରଣା ମଧ୍ୟ ଦୂର କରିଥାଏ। ଧଳାଛଉରେ ଏହାର ବ୍ୟବହାର। ଅଶ୍ୱତ୍ଥ ଗଛର ଛେଲିକୁ ଗୁଣ୍ଡ କରି 1 1 ଚାମଚ ମାତ୍ରାରେ ଦିନକୁ 2 ଥର ଦୀର୍ଘ ଦିନ ବା 6 ମାସ ପର୍ଯ୍ୟନ୍ତ ସେବନ କଲେ ଧଳାଛଉ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ନପୁଂସକତା ପାଇଁ ଏହାର ବ୍ୟବହାର। ଅଶ୍ୱତ୍ଥ ଫଳର ଗୁଣ୍ଡ ଅଧ ଚାମଚ ମାତ୍ରାରେ ଦିନକୁ 3 ଥର ଗାଈ କ୍ଷୀର ସହିତ ସେବନ କଲେ କିଛି ଦିନରେ ନପୁଂସକତା ସମସ୍ୟା ଦୂର ହୋଇଥାଏ। ଗର୍ଭ ସଞ୍ଚାର ପାଇଁ ଏହାର ବ୍ୟବହାର। ଯେଉଁମାନଙ୍କର ବାରମ୍ବାର ଗର୍ଭପାତ ବା ଗର୍ଭସ୍ରାବ ହେଉଥିବ, ସେମାନେ ଅଶ୍ୱତ୍ଥ ଫଳର ଗୁଣ୍ଡ ସହିତ ସମାନ ମାତ୍ରାରେ ଭୂଇଁ କଖାରୁ ଗୁଣ୍ଡ ମିଶାଇ 1 ଚାମଚ ମାତ୍ରାରେ ଦିନକୁ 2 ଥର କିଛି ଦିନ ସେବନ କଲେ ଅବଶ୍ୟ ଗର୍ଭସ୍ଥାପନ ହୋଇଥାଏ। ଆଉ ଏକ ଉପଚାର ହେଲା, ଅଶ୍ୱତ୍ଥ ଗଛର ଶୁଖିଲା ଫଳ 1ରୁ 2 ଗ୍ରାମ ସହିତ କଞ୍ଚା ଗାଈ କ୍ଷୀରରେ ମିଶାଇ ଶୁଦ୍ଧ ସ୍ନାନ ପରେ ମାତ୍ର 14 ଦିନ ପର୍ଯ୍ୟନ୍ତ ସେବନ କଲେ ଏହା ମଧ୍ୟ ଗର୍ଭ ସଞ୍ଚାର କରିଥାଏ। କାମଳରେ ଏହାର ବ୍ୟବହାର। ଅଶ୍ୱତ୍ଥ ଗଛର କଅଁଳ ପତ୍ର 3-4ଟିକୁ ପାଣିରେ ବାଟି ମିଶ୍ରି ଗୁଣ୍ଡ ମିଶାଇ ପେଷ୍ଟ ଭଳି କରି 250 ଗ୍ରାମ ପାଣିରେ ମିଶାଇ ଛାଣି ଦିନକୁ 2 ଥର ସେବନ କଲେ ମାତ୍ର ଏକ ସପ୍ତାହରେ କାମଳ ରୋଗ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।